ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇଟା ମିନି ବ୍ଲଗ୍ ନୁହେଁ, ରେସିପି ବ୍ଲଗ୍ କଲେ ବି ଚଳିବ। ତ ଚାଲନ୍ତୁ ଆଜି ବନେଇବା ବରା ସହିତ ଆଳୁ କଷା। ତ ଏଇଠି ମୁଁ ନୁହଁ, ମୋ ମା ବରା ବନାଉଛି। ତ ଫାର୍ଷ୍ଟ ବିରି ବାଟି ଦିଆହେଲା। ତ ବିରିକୁ ଫାର୍ଷ୍ଟ ବତୁରେଇ ଦିଆହେଇଥିଲା। ସେ ବତୁରି ଗଲା ପରେ ତାକୁ ଭଲସେ ଧୁଆ ଧୁଇ କରିକି ବାଟି ଦିଆହେଲା। ତ ତାପରେ ସେଥିରେ ଭୃସଙ୍ଗ ପତ୍ର, ତାପରେ ଭୃସଙ୍ଗ ପତ୍ର ପରେ ସେଥିରେ କଟା ପିଆଜ, କଟା କଞ୍ଚା ଲଙ୍କା, ତାପରେ ଅଦା ଛେଚା, ତାପରେ ସୁଜି, ସ୍ୱାଦ ଅନୁସାରେ ଲୁଣ ଆଉ ସୋଢ଼ା ତାକୁ ଦେଇକି ଭଲସେ ଗୋଳେଇ ଦେଲା। ତ ସେଥିରେ ବି ପାଣି ଦେଇଥିଲା। ତ ପାଣି ଦେଇକି ସେଥିରେ ଭଲସେ ତାକୁ ଗୋଳେଇ ଦେଲା। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ରଖିଦେଲା, ଯେହେତୁ ସୁଜିଟା ଟିକେ ଫୁଲିବା ପାଇଁ। ତ ପାଖାପାଖି 4ରୁ 5 ଘଣ୍ଟା ଛାଡ଼ିଦେଲା। ତ ବେଶୀ ସମୟ ରଖିଲେ ଭଲ। ତ 4ରୁ 5 ଘଣ୍ଟା ଛାଡ଼ି ସାରିବା ପରେ ତ ତାକୁ ତେଲ ଗରମ କରିକି ତାକୁ ଛାଣିଦେଲା ସବୁ ହେଲା। ତ ଛାଣି ସାରିଲା ପରେ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ତ କେତେ ସୁନ୍ଦର ହେଇଥିଲା, କ୍ରିସ୍ପି କ୍ରିସ୍ପି ବି ହେଇଥିଲା। ତ ତା ସହିତ ଚାଲନ୍ତୁ କରିବା ଆଳୁ କଷା। ତ ସେ ବରା କରିଦେଲା, ମୁଁ ଆଳୁ କଷା କରିବି। ତ ଏଠି ମୁଁ ଆଳୁ, ସିଝା ଆଳୁ, ତ ତାକୁ କାଟି ଛଡ଼େଇକି କାଟି ଦେଇଛି। ତ କାଟିକି ତାକୁ ଛାଣି ବି ଦେଇଛି। ତ ଛାଣି ସାରିବା ପରେ ତେଲ ଗରମ କରିଦେଲି। ତାପରେ ସେଥିରେ ଗୋଟା ମସଲା ସବୁ ପକାଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ରେଡ଼ି ଯିବା ପରେ ସେଥିରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ସିଝିବା ପାଇଁ ଲୁଣ ବି ଦେଇଦେଇଥିଲି। ଟମାଟୋ ସିଝିଗଲା। ତାପରେ ମସଲା ଦେଇକି ସେଥିରେ ଯାହା ଗୁଣ୍ଡ ମସଲା ଥିଲା ସବୁ ଦେଇକି ତାକୁ କଷିଦେଲି। କଷି ସାରିବା ପରେ ମସଲା କଷି ହେଇଗଲା। ତ ତାପରେ ସେଥିରେ ମୁଁ ଯେଉଁ ଆଳୁ ଛାଣିକି ରଖିଥିଲି ତାକୁ ଦେଇକି କିଛି ସମୟ ଚଲେଇକି ତାପରେ ତାକୁ ଢାଙ୍କୁଣୀ ଦେଇଦେଲି। ତ ଢାଙ୍କୁଣୀ ଦେଇ ଦେଇକି ତାକୁ ହାଇ ଫ୍ଲେମ୍ରେ ହିଁ ରଖିବେ, ଯେଉଁ ସିମ୍ କରିବେନି। ତ ହାଇ ଫ୍ଲେମ୍ରେ ରହିଲା। ତ ଦେଖନ୍ତୁ, କଷାଟା କେତେ ସୁନ୍ଦର ଦେଖା। ତ ଆପଣମାନେ ଏତିକିରେ ଚାହିଁଲେ ଓହ୍ଲେଇକି ଖାଇପାରିବେ। ତ ମୁଁ ସେଥିରେ ପାଣି ଦରକାର ଥିଲା। ଆଉ ସେଇଟା ଭାବିବେନି ଯେ ପୋକ ପଡ଼ିଛି, ସେଇଟା ପୋକ ନୁହେଁ, ସେଇଟା ଯେଉଁ ବଡ଼ ଅଳେଇଚଟା ହିଁ ପଡ଼ିଥିଲା। ତ ତାପରେ ତାକୁ ମୁଁ ପାଣି ଦେଇକି ଆଉ ଟିକେ ଚଲେଇକି ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେଲି କିଛି ସମୟ। ସେ ଫୁଟିଗଲା ପରେ ତାପରେ ଗ୍ୟାସ୍କୁ ସିମ୍ କରିକି ତାକୁ ଛାଡ଼ିଦେଲି ପୁଣି 10ରୁ 15 ମିନିଟ୍, ମାନେ ପାଣିଟା ମରିବା ଯାଏ। ତ ହାଲକା ଟିକେ ମୋଟା ଟାଇପ୍ର ରଖିବା, ବେଶୀ ପତଳା ରଖିବାନି। ପତଳା ରଖିଲେ ଭଲ ଲାଗିବନି ଆଳୁ କଷାଟା। ତ ଏତିକିରେ ହିଁ ମୁଁ ତରକାରୀଟା ରଖିଥିଲି। ତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା ହେଲା। ତ ତାପରେ ଗୋଟେ ମୋ ବାପାକୁ ଖାଇବାକୁ ନେଇକି ଦେଇ ଦେଉଥିଲି ବରା ସହ ଆଳୁ କଷା। ବାପା ବି ଖାଇକି ତାର ରିଭ୍ୟୁ ଦେଇଥିଲେ ଯେ ବଢ଼ିଆ ହେଇଛି ବୋଲି। ତ ଆପଣମାନେ ବି ନିହାତି ଭାବରେ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଆସିକି କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।